ବିଧାନସଭା ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସବୁ ଦଳର ନେତାଙ୍କ ସହ କରାଯିବ ଆଲୋଚନା। 5 ଦିନ ହେଲା ଚାଲିପାରୁନି ଗୃହ। ମମିତା ଏବଂ ମାହାଙ୍ଗା ପ୍ରସଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ନାଗାଲାଣ୍ଡ ଗୁଳିକାଣ୍ଡ ମାମଲାରେ ସଂସଦରେ ବିବୃତ୍ତି ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। ଭୁଲ ସୂଚନା ପାଇଁ ଗୁଳି କରିଥିଲା ସେନା, ଦୁଃଖଦାୟକ ଘଟଣା ବୋଲି କହିଲେ ଶାହ। ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 କରୋନା ପଜିଟିଭ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ଆଇଏଲ୍ଏକୁ ପଠାଯାଇଥିବା ସୂଚନା। ଜୱାଦ ପ୍ରଭାବରେ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ କହିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କ୍ଷୟକ୍ଷତିର ଆକଳନ କରିବା ପାଇଁ 5 କିଲୋମିଟର ଚାଲିଲେ ତହସିଲଦାର। କାଦୁଅ ରାସ୍ତାରେ ଚାଲି ଚାଲି ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଚାଷ ଜମିର ସ୍ଥିତି ଦେଖିଲେ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ। ଭୁବନେଶ୍ୱର ଡେଲ୍ଟା ଛକରେ ସୁନା ଦୋକାନରୁ ସାରା ରାତି ଲୁଟ୍। ଦୋକାନ ଆଗରେ ଫ୍ଲେକ୍ସ ଏବଂ କପଡ଼ା ଘୋଡ଼ାଇ କଳାକନା ବୁଲାଇ ଦେଲେ ଲୁଟେରା। ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛି ପୋଲିସ।